ଘଟଣା, ମୁଁ ବ୍ୟବସାୟୀ କରେ ଆଜ୍ଞା ସ୍ପେୟାର ପାର୍ଟସର। ମୋର ଫ୍ରାଞ୍ଚାଇଜି ଶ୍ରୀ ଲେଦର କମ୍ପାନୀ ପାଇଁ ଗୋଟେ ଏଡ଼୍ ଆସିଥିଲା। ଏଡ଼୍ରୁ ମୁଁ ତାଙ୍କର ଫର୍ମ ପଠାଇବାରୁ ତାଙ୍କୁ ମୁଁ ପଇସା ପଠାଇଥିଲି ଫେଜ୍ ୱାଇଜ୍ରେ। ସେଇଟା ଫେସବୁକ୍ରେ ଏଡ଼୍ ଆସିଥିଲା ଗୋଟେ, ତ ସେମାନେ ମେଲ୍ରେ ମୋତେ ଫର୍ମ ପଠାଇଥିଲେ। ଫର୍ମ ପଠାଇବାରୁ ଦେବା ପରେ ସେମାନେ ମୋତେ କନଫର୍ମେସନ୍ ଲେଟର୍ କଲେ। କନଫର୍ମେସନ୍ ଲେଟର୍ କରିବା ପରେ ସେମାନେ ଆକାଉଣ୍ଟ ନମ୍ବର ଦେଲେ ମୋତେ। ଫେଜ୍ ୱାଇଜ୍ରେ ସେ ସବୁ ପଇସା ନେଇଛନ୍ତି ସେମାନେ। 10.5 ଲକ୍ଷ ଟଙ୍କା ପାଖାପାଖି ପଇସା ମୋର ଦେଇଛି। ସେମାନେ ଫ୍ରାଞ୍ଚାଇଜି ପାଇଁ ଡିଷ୍ଟ୍ରିବ୍ୟୁଟର ଫ୍ରାଞ୍ଚାଇଜି ଆମକୁ ଆପଏଣ୍ଟମେଣ୍ଟ କଲେ, ଆପଏଣ୍ଟମେଣ୍ଟ ଲେଟର୍ ବି ଦେଇଥିଲେ। ସେଇ ହିସାବରେ ମୁଁ ଘର ଭଡ଼ା ବି ନେଇଥିଲି ଦୋକାନ କରିବା ପାଇଁ। ତ ତାପରେ ଯେବେ ଅଧିକା ଆହୁରି ପଇସା ଡିମାଣ୍ଡ କରିବେ ପରେ ଯେତେବେଳେ, ସେତେବେଳକୁ ମୁଁ କାଲକାଟା ଯାଇ ଦେଖିଲି ଯେ କମ୍ପାନୀ କହିଲେ ତାଙ୍କ ଏଗୁଡ଼ା ଆକାଉଣ୍ଟ ନୁହେଁ। ସେତେବେଳକୁ ମୁଁ 10.5 ଲକ୍ଷ କେତେ ହଜାର ଟଙ୍କା ଦେଇଥିଲି। 10.5 ଲକ୍ଷ ଭିତରେ ଗୋଟେ ପ୍ରଥମେ ଦେଇଥିଲି ତାଙ୍କୁ ରେଜିଷ୍ଟ୍ରେସନ୍ ବାବଦରେ, ତାପରେ ଦେଇଥିଲି ଏଗ୍ରିମେଣ୍ଟ ଚାର୍ଜ ବାବଦରେ, ତାପରେ ଦେଇଥିଲି ଟିମ୍ ଇନ୍ସପେକ୍ସନ୍ ବାବଦକୁ, ସେଥିରେ ପୁଣି ଦେଇଥିଲି ମାଲ ଯେଉଁ ତାଙ୍କର ଦେବେ ଫ୍ରାଞ୍ଚାଇଜି ପାଇଁ, ସେଥିରେ ଆଡ଼ଭାନ୍ସ ଆକାରରେ ସେମାନେ ଦେଇଥିଲେ। ତାପରେ ଦେଲେ ଯେଉଁ ତାଙ୍କର ମାଲ ଆସିବ ସେ ପାଇଁ ଗାଡ଼ି ଭଡ଼ା, ଯେଉଁ କମ୍ପ୍ୟୁଟର ହେରିକା ଦେବେ, CCTV ଦେବେ, ସେଇ ବାବଦକୁ 2,55,000 ଟଙ୍କା ନେଇଥିଲେ। ଯେତେବେଳେ ପରେ ଆହୁରି ପଇସା ସେମାନେ ମାଗିଲେ, ସେତେବେଳକୁ ମନକୁ ସନ୍ଦେହ ଆସିବାରୁ କଲିକତା ଯାଇ ଯେଉଁ ଆଡ୍ରେସ୍ ଥିଲା ଲିଣ୍ଡସେ ଷ୍ଟ୍ରିଟ୍ର, ସେଠି ଗଲା ପରେ କମ୍ପାନୀର ଯେଉଁ ଥିଲେ ତାଙ୍କର ମ୍ୟାନେଜର, ସିଏ କହିଲେ ଏସବୁ ଫ୍ରଡ଼ରେ, ଆପଣଙ୍କ କମ୍ପାନୀର ଆକାଉଣ୍ଟରେ ପଇସା ଏଗୁଡ଼ା ଦିଆ ହେଇନାହିଁ। କିନ୍ତୁ ବ୍ୟାଙ୍କରେ ମୋ ଆକାଉଣ୍ଟରୁ ହିଁ ପଇସା କମ୍ପାନୀ ନାମରେ ଯାଇଛି। ଥାନାରେ FIR ଦେଇଛି, ସେଥିରେ ଇନଭେଷ୍ଟିଗେସନ୍ ହେଲେ ଯାହା ଜଣାପଡ଼ିବ କ'ଣ। ତ ପ୍ରଥମେ ବାରିପଦା ଥାନାକୁ ଯାଇଥିଲି। ସେଠି ସେଣ୍ଟ୍ରାଲ ମାନେ ସାଇବର କ୍ରାଇମ୍ର ତାଙ୍କର କୌଣସି କିଛି ନାହିଁ, ସେ ଭୁବନେଶ୍ୱରରେ FIR ଦେବା ପାଇଁ ଆମକୁ କହିଥିଲେ। ତ ଭୁବନେଶ୍ୱର ଆମେ ଯିବା ପାଇଁ ଅସୁବିଧା, ଘରେ ମୁଁ ଏକା ଲୋକ, ସେଥିପାଇଁ ଆଉ ଭୁବନେଶ୍ୱର ଯାଇପାରି ନାହିଁ। ବାରିପଦାରେ ସାଇବର ଥାନା ଖୋଲିଛି ବୋଲି ଜାଣିବାରୁ ଏଠି ମୁଁ କମ୍ପ୍ଲେନ୍ ଲଜ୍ କଲି। ସେଟା ଥାନାରୁ କ'ଣ ତାଙ୍କର ଇନଭେଷ୍ଟିଗେସନ୍ ପରେ କ୍ଲିୟର ହେବ କୋର୍ଟକୁ କ'ଣ ପଇସା ଯାଇଛି ବୋଲି। ବହୁତ କଷ୍ଟରେ ପଇସା ଦେଇଥିଲି ଆଜ୍ଞା ବେପାର କରିବା ପାଇଁ, ଚାଲି ତ ଯାଇଛି ଆଉ।